ବିଦ୍ୟାଳୟ ନିକଟରେ ଖୋଲା କୂଅ, ପୋଖରୀ ଓ ମୁକୁଳା ଡ୍ରେନେଜ୍ ଇତ୍ୟାଦି ନ ରଖିବା ପାଇଁ ସରକାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। କାରଣ ଅତୀତରେ ଏଥିପାଇଁ ଅନେକ ଧନଜୀବନ ଅକାଳରେ ଚାଲିଯାଇଛି। କିନ୍ତୁ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ଗ୍ରାମ ପଞ୍ଚାୟତର ଅଳସୁଆ ଗ୍ରାମରେ। ଅଳସୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ମାତ୍ର 100ରୁ 200 ମିଟର ଦୂରରେ ଥିବା ଲାଲ ମୋରମ ପାହାଡ଼ ଘଟଣା। ଉକ୍ତ ଗ୍ରାମର ଧନୀ ସାହୁ, ଯିଏକି ଚୋରା ମୋରମ ଚାଲାଣର ମୁଖ୍ୟ ନାୟକ ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଖାଲି ମୋରମ ନୁହେଁ, ଚୋରା ବାଲି ଚାଲାଣ ଓ ଚୋରା ମାଙ୍କଡ଼ା ପଥର ଚାଲାଣ ଇତ୍ୟାଦିରେ ସେ ପୁରାପୁରି ମାହିର। ମାଫିଆ ସାଜି ରାତେ ରାତି ବନିଛି କୋଟିପତି। ଆଗରୁ ପାନ ଖାଇବାକୁ ପଇସା ପାଉନଥିବା ବ୍ୟକ୍ତି ବର୍ତ୍ତମାନ ଏକାଧିକ ଜେସିବି, ଏକାଧିକ ହାଇୱା, ଏକାଧିକ ଟ୍ରାକ୍ଟର, ସୁଉଚ୍ଚ ପ୍ରାସାଦ ଓ ଅଜସ୍ର ବ୍ୟାଙ୍କ ବାଲାନ୍ସର ମାଲିକ ବନିଛନ୍ତି। ସମସ୍ତ ସହାୟତା ତହସିଲ କାର୍ଯ୍ୟାଳୟରୁ ଯୋଗାଇ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଶା ଆଶଙ୍କା ମଧ୍ୟରେ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ମୋରମ ଖାଲରେ ଛାତ୍ରଛାତ୍ରୀ ପଡ଼ି ପ୍ରାଣ ହରାଇବାରେ ଆଶଙ୍କା ସହିତ ପାହାଡ଼ଟି ଯଦି ଧସେଇଯାଏ, ତାହେଲେ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅବସ୍ଥା କ'ଣ ହେବ? ଏଥିପାଇଁ ଦାୟୀ ରହିବେ କିଏ? ମାସିକ ଚାନ୍ଦା ନେଇ ସହାୟତା କରୁଥିବା ତହସିଲ କାର୍ଯ୍ୟାଳୟ ନା ନିଜେ ଧନୀ ସାହୁ? ଏହାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଭିଜିଲାନ୍ସ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କଟକରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।